ଆଜି ନୂଆପଡ଼ା ଉପନିର୍ବାଚନ ନାମାଙ୍କନର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ୩ଟି ନାମାଙ୍କନ ପତ୍ର ବିକ୍ରି ହୋଇଛି। ନାମାଙ୍କନ ଦାଖଲର ଶେଷ ଦିନ 20 ତାରିଖ ରହିଛି। ନଜର ରହିଛି ୩ ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଉପରେ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ପ୍ରଚାରକୁ ଓହ୍ଲାଇଥିବା ବେଳେ ମିଶ୍ରଣ ପର୍ବ କରି ବଳ ବଢ଼ାଇବାରେ ଲାଗିଛି କଂଗ୍ରେସ। ଜୟ ଢୋଲକିଆ ପଦ୍ମ କ୍ୟାମ୍ପକୁ ଯିବା ପରେ ଏବେ ପ୍ରାର୍ଥୀ ଖୋଜିବାକୁ ବିଜେଡି କସରତ କରୁଛି। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ବିଜେଡି ଟିମ୍ ପଞ୍ଚାୟତ ସ୍ତରର ନେତା ଏବଂ କର୍ମୀଙ୍କର ମତାମତ ସଂଗ୍ରହ କରିଛି। ଆଜି ଏହି ରିପୋର୍ଟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦିଆଯିବା ପରେ ପ୍ରାର୍ଥୀ ଘୋଷଣା ହେବ। ସେପଟେ ଜୟ ଢୋଲକିଆଙ୍କୁ ନୂଆପଡ଼ାରେ ବିଜେପି ପ୍ରାର୍ଥୀ କରିବା ଏକ ପ୍ରକାର ଫାଇନାଲ ହୋଇଥିଲେ ମଧ୍ୟ ସଂସଦୀୟ ବୋର୍ଡ ମୋହରକୁ ଅପେକ୍ଷା କରାଯାଇଛି। ନୂଆପଡ଼ାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦଳୀୟ କର୍ମୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହ ରଣନୀତି ପ୍ରସ୍ତୁତ କରିଛନ୍ତି। ନୂଆପଡ଼ା ଦଖଲ ବିଜେପି ପାଇଁ ଚ୍ୟାଲେଞ୍ଜ ହୋଇଛି। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ମଣ୍ଡଳଠାରୁ ଆରମ୍ଭ କରି ପଞ୍ଚାୟତ ଏବଂ ବ୍ଲକ ଜଗିବେ ବିଜେପି ବିଧାୟକ, ମନ୍ତ୍ରୀ, ସାଂସଦ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାରେ ପ୍ରଚାରକୁ ଓହ୍ଲାଇବେ। ବିଜେଡି ମଧ୍ୟ ନିଜ ଗଡ଼ ରକ୍ଷା କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି। ନୂଆପଡ଼ା ଉପରେ ଅଭିଜ୍ଞତା ଥିବା ନେତାଙ୍କୁ ଦଳ ଦେଇଛି ଗୁରୁ ଦାୟିତ୍ୱ। କଂଗ୍ରେସ ପକ୍ଷରୁ ମଧ୍ୟ ବୁଥ୍ କମିଟି ଗଠନ କରାଯାଇଛି। ସମସ୍ତ ବିଧାୟକଙ୍କୁ ନୂଆପଡ଼ାରେ ଦାୟିତ୍ୱ ଦେଇଛି ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୂଆପଡ଼ାରୁ ସହଯୋଗୀ ସିଧାସଳଖ ସୁଶାନ୍ତ କର ଆମ ସହିତ ରହୁଛନ୍ତି। ସୁଶାନ୍ତ, ବର୍ତ୍ତମାନ ଗ୍ରାଉଣ୍ଡରେ ହଲଚଲ କ'ଣ?
ତାଙ୍କର ପ୍ରତିକ୍ରିୟା ରଖିବାର ଯାହା ସୂଚନା ରହିଛି। ଏବଂ ଯଦି କହିବା, କଂଗ୍ରେସ ଆଜି ଲକ୍ଷ୍ମଣାଠାରେ ଏକ ମିଶ୍ରଣ ପର୍ବ ରଖିଛି ଏବଂ ବିଜେଡି କଥା ଯଦି କହିବା, ନିହାତି ଭାବରେ ପ୍ରାର୍ଥୀ ବର୍ତ୍ତମାନ ସେ ଖୋଜୁଛି ଏବଂ କୋଉଭଳି ପ୍ରାର୍ଥୀଙ୍କୁ ସେ ଦବ। ତେବେ ଏଇ ତମାମ ତିନୋଟି ଦଳର କଥା ଯଦି ଆମେ କହିବା, ତେବେ କଂଗ୍ରେସ ପ୍ରାର୍ଥୀ ଦେଲା ପରେ କଂଗ୍ରେସ ବର୍ତ୍ତମାନ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି ଏବଂ ନିର୍ବାଚନ କିଭଳି ଭାବରେ ବିଜୟ ଲାଭ କରିବ ସେ ନେଇ ବର୍ତ୍ତମାନ ସେ ରଣନୀତି ପ୍ରସ୍ତୁତ କରୁଛି। ଏପଟେ କିନ୍ତୁ ଦୁଇ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନାହାନ୍ତି। ଯେଉଁଭଳି ପ୍ରାର୍ଥୀକୁ ଦେବେ, ତେବେ ଗୋଟେ ପଟେ ଯଦି କହିବା, ସମ୍ଭାବ୍ୟ ପ୍ରାର୍ଥୀ ଭାବରେ ବିଜେପିରେ ଯିଏ ଜୟ ଢୋଲକିଆ ସାମିଲ ହେଇଛନ୍ତି, ସେ ବର୍ତ୍ତମାନ ପ୍ରାର୍ଥୀ ହେଇପାରନ୍ତି ଏବଂ ଜୟ ଢୋଲକିଆ ବର୍ତ୍ତମାନ ଆଉ କିଛି ସମୟ ପରେ ଯାହା ପ୍ରତିକ୍ରିୟା ରଖିବେ, କିଭଳି ଭାବରେ ସଂଗଠନକୁ ଆହୁରି ଆଗେଇ ନିଆହବ ଏ ଉପରେ ମଧ୍ୟ ପ୍ରତିକ୍ରିୟା ରଖିପାରନ୍ତି। ତେବେ ଯଦି କହିବା, ପୂର୍ବରୁ ଯେହେତୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଗଡ଼ ଥିଲା, ଅନେକ ସମର୍ଥକ ରହିଛନ୍ତି ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କର। ତେବେ ସେଇ ଯୋଉ ରାଜେନ୍ଦ୍ର ଢୋଲକିଆଙ୍କ ସମର୍ଥକ ବର୍ତ୍ତମାନ ଜୟ ଢୋଲକିଆଙ୍କୁ ସମର୍ଥନ କରୁଛନ୍ତି କି ନାହିଁ ଏବଂ ବିଜେଡି ତାର ଯୋଉ ଗଡ଼ ଥିଲା ସେଇ ଗଡ଼କୁ ସମ୍ଭାଳୁଛି କି ନାହିଁ, ତେବେ ନିହାତି ଭାବରେ ବିଜେପି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ହେଇଛି, ଯେହେତୁ ଡବଲ ଇଞ୍ଜିନର ସରକାର ରହିଛି ନୂଆପଡ଼ାରେ।
ଡବଲ ଇଞ୍ଜିନର ସରକାର ରହିଛି, ନୂଆପଡ଼ାରେ ବିଜୟ ଲାଭ କରିବା ପାଇଁ ନିହାତି ଭାବରେ କଳ ବଳ କୌଶଳ ଲଗାଇବ। ଏପଟେ ଗଡ଼ ରକ୍ଷା କରିବା ପାଇଁ ମଧ୍ୟ ବିଜେଡି ଲାଗି ପଡ଼ିବ। କିନ୍ତୁ ଏଠାରେ କଂଗ୍ରେସ ବର୍ତ୍ତମାନ ଏ ଯେଉଁ ଉପନିର୍ବାଚନ ରହିଛି, କିଭଳି ଭାବରେ ଉଭୟ ଦୁଇ ଦଳକୁ ପରାଜୟ କରିକି ନିଜେ ବିଜୟ ହେବ ସେ ନେଇ ମଧ୍ୟ ଚିନ୍ତା କରୁଛି ମଧୁ।
ନିହାତି ଭାବରେ ୩ ପ୍ରମୁଖ ଦଳର ପ୍ରାର୍ଥୀ ଯେଉଁଭଳି ଭାବରେ ଆମେ ଦେଖୁଛେ, କଂଗ୍ରେସ ଗୋଟେ ପ୍ରକାର ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ଏବେ ବି ଅଙ୍କକଷା ଚାଲିଛି ବିଜେଡି ବିଜେପି ମଧ୍ୟରେ। ଏବଂ ସୁଶାନ୍ତ, ଯାହା ଆପଣ ସୂଚନା ମଧ୍ୟ ରଖୁଥିଲେ, ବିଜେପିର ଗୋଟେ ପ୍ରକାର ପ୍ରାର୍ଥୀ ଫାଇନାଲ, କାରଣ ଜୟ ଢୋଲକିଆ ଗଲା ପରେ ତାଙ୍କ ନାଁ ଉପରେ କେବଳ ମୋହର ବାଜିବାର ରହୁଛି। କିନ୍ତୁ ବିଜେଡି ବର୍ତ୍ତମାନ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଗୋଟେ ବଡ଼ ସଂଘର୍ଷ ବା ବଡ଼ ଅଙ୍କକଷା। ନା କାହାର କାହାର ଚର୍ଚ୍ଚାକୁ ବର୍ତ୍ତମାନ ସୁଦ୍ଧା ଆସୁଛି ବା କାହାର ନାଁ ଆଗରେ ରହିଛି, ଏ ବାବଦରେ କ'ଣ ରହୁଛି ଗ୍ରାଉଣ୍ଡର ସ୍ଥିତି?
ନିହାତି ଭାବରେ ଦେଖନ୍ତୁ, ବିଜେଡିରେ ବର୍ତ୍ତମାନ ମନୋଜ ମିଶ୍ର ଯିଏ ପୂର୍ବରୁ ଚେୟାରମ୍ୟାନ୍ ଥିଲେ ଏବଂ ବିଜେଡିର ଜିଲ୍ଲା ସଭାପତି ମଧ୍ୟ ଥିଲେ, ଏବଂ ଅବନୀ ରଞ୍ଜନ ଯୋଶୀ ଯିଏ ବର୍ତ୍ତମାନ ବିଜେଡିର ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି। ଏଭଳି କିଛି ନାଁ ଆସୁଛି ସେମାନଙ୍କର ଯାହାକୁ ବିଜେଡି ପ୍ରାର୍ଥୀ କରିପାରେ। ତେବେ ନିହାତି ଭାବରେ ଦେଖନ୍ତୁ, ଯେହେତୁ ବିଜେଡିରେ ମଧ୍ୟ ବର୍ତ୍ତମାନ ଆଶାୟୀଙ୍କର ଯେହେତୁ ଲମ୍ବା ଲାଇନ୍ ରହୁଛି, ତ ସେମାନଙ୍କୁ ବୁଝେଇବା ପାଇଁ ସେମାନଙ୍କର ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ରହିଛନ୍ତି, କାରଣ ଜଣକୁ ଦେଲେ ଆହୁରି 5 ଜଣ ଅସନ୍ତୋଷ ରହିବେ, ତ ସେମାନଙ୍କୁ କିଭଳି ଭାବରେ ବୁଝେଇ ହେବ ଏବଂ ପ୍ରାର୍ଥୀକୁ କିଭଳି ଏଠାରେ ବିଜୟ କରିବା, ତୃଣମୂଳ ସ୍ତରରେ ଯେହେତୁ ପୂର୍ବରୁ ବିଜେଡିର ଗଡ଼ ରହିଥିଲା, ତ ସେଇ ତାର ଗଡ଼କୁ କିଭଳି ଭାବରେ ବଞ୍ଚେଇ ରଖିପାରିବ, ଯଦି ବଞ୍ଚେଇ ରଖିବାକୁ ଚାହିଁବ ତେବେ ଏଭଳି ଏକ ପ୍ରାର୍ଥୀ ଦେବାକୁ ପଡ଼ିବ ଯିଏ ଉଭୟ କଂଗ୍ରେସ ଏବଂ ଶାସକ ଦଳ ବିଜେପିକୁ କାଉଣ୍ଟର କରିପାରିବ। ଏଭଳି ଏକ ପ୍ରାର୍ଥୀକୁ ବର୍ତ୍ତମାନ ଖୋଜୁଛି ବିଜେଡି। ଏବଂ ନିହାତି ଭାବରେ ଆଜି ଯେଉଁଭଳି ଭାବରେ ଗତକାଲି ବୈଠକରେ ସୂଚନା ଦେଇଥିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ବିଜେଡି ତାର ପ୍ରାର୍ଥୀ ଘୋଷଣା କରିପାରେ ଏବଂ ବିଜେପି ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ତାର ପ୍ରାର୍ଥୀ ଘୋଷଣା କରିପାରେ ବୋଲି ଯାହା ଆସୁଛି।
ନିହାତି ଭାବରେ ବିଜେଡି ନେତାଙ୍କର ଟିମ୍ ଯାଇଥିଲେ, ରିପୋର୍ଟ ମଧ୍ୟ ଗ୍ରାଉଣ୍ଡରୁ ନେଇଛନ୍ତି। ନବୀନଙ୍କୁ ସେ ରିପୋର୍ଟ ଆଜି ପ୍ରଦାନ କରାଯିବ। ତେଣୁ ଦଳ ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ବି ରହିବ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ। ନୂଆପଡ଼ାରୁ ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ।